ଇଣ୍ଡିକେଟର ଲାଗିଲା। ଏଇ ରେ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତଣ୍ଟି ଟୋଟାଲ ଗନ୍ ପୁରା। 4-5 ଦିନ ହେଲା ଆଜି ଲାଗୁଛି ହସ୍ପିଟାଲ ଯିବାକୁ ପଡ଼ିବ, ଯାଇକି ଥରେ ବ୍ଲଡ଼ ଟେଷ୍ଟ କରିଦେଲେ ହେବ। ଆମେ ଥଣ୍ଡାରେ ବାହାରି ଯାଇଛୁ। ନରାଜର ଗୋଟେ କାଳେ ଫେମସ୍ ଆଳୁ ପରଟା ବାଲା କିଏ ଅଛି। ମୁଁ କେଉଁ କାଳରୁ ଆଳୁ ପରଟା ଖାଇନି। ଆଳୁ ପରଟା ବହୁତ ବେଶୀ କ୍ୟାଲୋରି, ଭାଇ ଖାଇଦେବା ଆଜି। ଆଉ ଗୋଟେ ଅର୍ଡ଼ର କରିକି 2 ଜଣ ଖାଇଦେବୁ। ଆଗରୁ ନହେଲେ ତ ମୁଁ ଏକୁଟିଆ 3-4ଟା ଖାଇଦିଏ, ଏବେ ଆଉ ପେସେନ୍ସ ନାହିଁ ଖାଇବାର। ଟିକେ ନା କ'ଣ ଟିକେ ଟେଷ୍ଟ କରିଦେବା। ଆରେ ଥଣ୍ଡା ଜୋର ଲାଗିଲାଣି, ଲେୟାର ପିନ୍ଧିକି ଆସିଥିଲେ ହେଇଥାନ୍ତା। ଏଇଠୁ ଆମେ ଯିବୁ ନରାଜ। ଲାଷ୍ଟ ସେ ନରାଜ ଭିଡ଼ିଓରେ ବହୁତ ଜଣ କହିଥିଲେ କି ଭାଇ ଏଇଠି ଗୋଟେ ହେଲିପ୍ୟାଡ଼୍ ନା ହେଲି ଷ୍ଟ୍ରିପ୍ ଗୋଟେ ଅଛି, ଆସିକି ସେଇଠି ଦେଖିବ, ସେଇଠି ସମସ୍ତଙ୍କୁ କାଳେ ଆଲାଉ ବି ଅଛି। ଏବେ ଜଣା ତ ନାହିଁ କେଉଁଠି ଅଛି, ଦେଖିବା ଯଦି ଆମକୁ ରାସ୍ତାରେ ମିଳିଗଲା ତାହେଲେ ଆଜି ଆମେ ସେ ଏରିଆଟା ବି ଦେଖିକି ଆସିଯିବୁ। ହଁ, ଆଉ ଗୋଟେ ଜିନିଷ ମୁଁ ବହୁତ ଦିନ ଖୋଜୁଛି, ସେଇଟା ହେଲା ଆମର ଯେଉଁ ବାହାଘର ଫାହାଘରରେ ଯେଉଁ ଆସେନି ଭାର, ବଡ଼ ଦାନାବାଲା ଲଡ଼ୁ, ଫେରେ ଖାସ୍ତା ଗଜା, ଫେରେ ପିଠା, ଆରିସା ପିଠା, ଫେରେ ଆଉ ଗୋଟେ ଯେଉଁ ପିଠା ଯାହା ଭିତରେ ଯେଉଁ ପୁର ବୁର ପଶିଥାଏ, କାକରା ପିଠା, ଏଇସବୁର କେଉଁ ଦୋକାନ ଅଛି କି ଯେଉଁ ଦୋକାନରୁ ଏଇସବୁ ଆମେ ପାଇପାରିବୁ? ନା ଲୋକଙ୍କୁ ହାୟାର କରିକି ସେ ବାହାଘର ଭଳିଆ ବନେଇବାକୁ ପଡ଼େ? କାହାକୁ ସେ ଡାକିବୁ, ସେ ପଚାରିବାରେ କାହା ବାହାଘର ଅଛି, ଆଉ ମାନେ କାହାର ବାହାଘର ନାହିଁ, ଆମକୁ ଖାଇବାର ଇଚ୍ଛା ଅଛି ତ ଆସିକି ବନା। କିଏ ଆସିବ କି ନାହିଁ ଜଣା ନାହିଁ। ତ ଯଦି ତୁମକୁ ଦୋକାନ ଜଣା ଅଛି ଏଇସବୁ ଜିନିଷ ବିକେ, ତ ଟିକେ କୁହ। ମୁଁ ଏଇସବୁ ଜିନିଷ ତ ଖାଇପାରିବିନି, ବାକି ଆଟଲିଷ୍ଟ ଯେଉଁ ଚିଟ୍ ଡେଜ୍ରେ ଦିନେ ଖାଇଦେଲେ ହେବ। ମୁଁ ନର୍ମାଲି ଭିଡ଼ିଓ ବନେଇବାର ଥିଲେ ଏଇ ରାସ୍ତାରେ ଯାଏ। ଏଇ ରାସ୍ତାରୁ ସିଧା ଗଲାବେଳକୁ ଗୋଟେ ବଢ଼ିଆ ଖାଲି ରାସ୍ତାଟେ ମିଳେ, ସେଇଠି ମୁଁ ସବୁବେଳେ ଯାଇକି ଭିଡ଼ିଓଟା କରିଦେଇକି ଚୁପଚାପ ପଳେଇ ଆସେ, କେହି ଲୋକ ବି ନଥାନ୍ତି। ପରଟା ବାଲା ଦୋକାନ କାଳେ ଭାରି ଫେମସ୍। ସେ 7:30ରେ ଖୋଲେ ଆଉ ଅଧଘଣ୍ଟା କି 45 ମିନିଟ୍ରେ କ'ଣ କାଳେ ସରିଯାଏ, ମୁଁ ଶୁଣିଛି, ଜାଣି ତ ନାହିଁ, କେବେ ଦେଖିବି ନାହିଁ। ପଣ୍ଡା ବାବୁ କହିଲେ କି ଭାରି ଫେମସ୍, ବହୁତ ଭଲ ଦିଏ, ଚାଲ ଥରେ। ହଉ ଚାଲ ଥରେ ଦେଖିକି ଆସିବା, ଗୋଟେ ଭିଡ଼ିଓ ବି ହେଇଯିବ ଆଉ ଲୋକ ବି ଜାଣନ୍ତୁ କେଉଁଠି କ'ଣ ଆଳୁ ପରଟା ମିଳୁଛି। ମୁଁ ତ ନିଜେ ବି ଜାଣିନି। ଯଦି ଭଲ ଲାଗିବ କ୍ଲବ୍ରେ ବି କହିବାକୁ ପଡ଼ିବ, ଆମେ କେଉଁଠି ଗୋଟେ ରାଇଡ଼୍ରେ ଆସିକି ଗୋଟେ ଆଳୁ ପରଟା ଖାଇଦେଇକି ଯିବୁ। ଗୋଟେ ଭିଡ଼ିଓ ବନେଇବାକୁ ପଡ଼ିବ ବଜେଟ୍ରେ କେଉଁ ବାଇକ୍ ଗୁଡ଼ା ବଢ଼ିଆ ଦେଖାଯାଏ। ମୋତେ 2-4ଟା ବହୁତ ବଢ଼ିଆ ଦେଖାଯାଏ, ମୁଁ ଗୋଟେ ଭିଡ଼ିଓ ରେକମେଣ୍ଡ କରିଦେବେ। ବାଇକ୍ ବାଲାଙ୍କର ଆଫିଲିଏଟ୍ ତ ନାହିଁ ଇଣ୍ଡିଆରେ, ଆଟଲିଷ୍ଟ ନାହିଁ, ବାହାରେ ତ ଅଛି। ବାଇକ୍, କାର୍, ଟେସ୍ଲା ଫେସ୍ଲା ତ ତୁମେ ରେଫର୍ କରିଦେଲେ ତୁମକୁ ଏମିତି ଫ୍ରି ଚାର୍ଜ ଫାର୍ଜ ବହୁତ ସାରା ଜିନିଷ ମିଳେ। ଇଣ୍ଡିଆରେ ଆମର ବାଇକ୍, କାର୍ କିଛି ଆଫିଲିଏଟ୍ ସିଷ୍ଟମ୍ ନାହିଁ। ସବୁ ଜିନିଷରେ ଆଫିଲିଏଟ୍ ସିଷ୍ଟମ୍ଟା ଦରକାର, ହଁ, ନହେଲେ ପ୍ରମୋସନ୍ କେମିତି ହେବ? ଏଇରେ ସବସ୍କ୍ରାଇବରଟା ବୋଧେ। ଆଉ ବହୁତ ସାରା ସବସ୍କ୍ରାଇବର ରାସ୍ତାରେ ଦେଖା ଯାଉଛନ୍ତି। ଗୋଟେ ଆଡ଼ୁ ଭଲ ଆଉ ପ୍ରୋଟେକ୍ସନ୍ ହେଇଯାଉଛି ରାସ୍ତାରେ। ଆଗରୁ ଇଂଲିଶ ଚ୍ୟାନେଲରେ ଖାଲି ଅଫିସ୍ ପାଖରେ ଦେଖା ହେଇ କ'ଣ ଦେଖା, ବାକି ଓଡ଼ିଆ ଚ୍ୟାନେଲ୍ ପରେ ମାନେ ଚାରିଆଡ଼େ ରାସ୍ତାରେ ଘରୁ ବାହାରିଲା ମାନେ ଭାଇ ସବସ୍କ୍ରାଇବର, ଭାଇ ଗୋଟେ ଫଟୋ, ଭାଇ ଗୋଟେ ଏଇଆ, ଭାଇ ଗୋଟେ ସେଇଆ। ବାକି ଭଲ ଲାଗେ, ଲୋକ ତ ଦେଖା ହୁଅନ୍ତି, କୁହନ୍ତି କି ଭାଇ ଆମେ ତମ ଭିଡ଼ିଓ ଦେଖୁ, ଏଇ ଭିଡ଼ିଓଟା ବଢ଼ିଆ ଥିଲା, ଏଇ ଭିଡ଼ିଓରେ ଏଇଟା ମସ୍ତ ଥିଲା, ସେଇଟା ବଢ଼ିଆ ଥିଲା। ତ ସେଇଟା ଭଲ ଲାଗେ। ଏତେ କଷ୍ଟ କରି ତୁମେ ଏଡ଼ିଟ୍ ଫେଡ଼ିଟ୍ କରି ପକାଉଛ, ଟାଇମ୍ ଲସ୍ ହେଉଛି, ସୁଟ୍ ହେଉଛି, କେତେ ସାରା ଜିନିଷ ହେଉଛି, ଯେତେବେଳେ ଲୋକ ଆପ୍ରିସିଏଟ୍ କରନ୍ତି ମଜା ଆସିଯାଏ। ଏଇ ଯେଉଁ କୁକୁର ଏମିତି ଯେଉଁ ରାସ୍ତା ସାଇଡ଼୍ରେ ଥାଆନ୍ତି, ମୋତେ ଭାରି ଡର। ଆମ କ୍ଲବ୍ରେ ଥରେ ଗୋଟେ ଇନସିଡେଣ୍ଟ ହେଇଯାଇଛି। ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ିଟା ଜଣେ ନେଇକି ଆସିଥିଲେ, ଫାର୍ଷ୍ଟ ଦିନ ରାଇଡ଼୍ରେ ଏଇ କୁକୁର ପଶିଗଲା, ଜଷ୍ଟ ସିଏ ମୋ ସାମ୍ନାରେ ହିଁ ଥିଲେ। ମାନେ ମୁଁ ତାର 2 ସେକେଣ୍ଡ ଆଗରୁ ହିଁ ମୋ ଭିଡ଼ିଓଟା ବନ୍ଦ କଲି, ନହେଲେ ଭିଡ଼ିଓରେ ବି ଥାନ୍ତା। କୁକୁର ସିଧା ଆସିଲା, ପଶିଗଲା ସକାଳୁ। ବ୍ରାଣ୍ଡ ନ୍ୟୁ ଗାଡ଼ି ପଡ଼ିଲା ପୁରା, ତାଙ୍କ ଗୋଡ଼ ହାତ ବି ଟିକେ ସ୍କ୍ରାଚ୍, ଗାଡ଼ି ପୁରା ଗୋଟେ ସାଇଡ଼୍ ଟୋଟାଲ୍ ସ୍କ୍ରାଚ୍। ଭାରି ଦୁଃଖ, ଗାଡ଼ିରେ ଗୋଟେ ସ୍କ୍ରାଚ୍ ବି ଆସିଗଲେ ମୋ ଦିମାଗ ଚାଟ୍ ହେଇଯାଏ। ଆମେ ଏଇ ରାସ୍ତା ଦେଇକି ସବୁବେଳେ ଅଂଶୁପା ଯାଉ। ଏଇ ପେଟ୍ରୋଲ ପମ୍ପରେ ଥରେ ମୁଁ ତେଲ ପକେଇଥିଲି, ପୁରା ସେଇଦିନ ରାଇଡ଼ଟା ପୁରା ବର୍ବାଦ। କ'ଣ ମିଶାଉଛନ୍ତି କେଜାଣି, ଜମା ଗାଡ଼ି ଟାଣିଲାନି। ଆଉ ତା ପରଠୁ ପୁରା ନମସ୍କାର। ଓନ୍ଲି ତେଲ ପଡ଼ିବ ଚନ୍ଦ୍ରଶେଖରପୁରରେ ପଡ଼ିବ, ନହେଲେ ଆଉ କେଉଁଠି ପଡ଼ିବନି। ଟ୍ରକ୍ ବାଲା ଯେଉଁଠି ଭଲ ରାସ୍ତା ଦେଖିଲେ ସେଇଠି ପଶେଇଦେବେ, ତାପରେ ସେଇ ରୋଡ଼ ଗୁଡ଼ାକୁ ଟୋଟାଲ୍ ଖରାପ କରିଦେଇଥିବେ। ହାଇୱେ ଦିଆହେଇଛି, ବାକି ଏଇ ଭଲ ରାସ୍ତାରେ ପଶି ଯାଉଛନ୍ତି। ଆଉ ସିଏ କ'ଣ ପୁରା କଳା ଭୁସ୍ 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 ଭୁସ୍। ଭାଇ, ତେଲ ନା କ'ଣ ପକେଇଛ, କିରୋସିନ? ମାନେ ମୋ ଡାର୍କ ଭାଇଜରଟା ଆହୁରି ଡାର୍କ ହେଇଯିବ। ପୁରା କଳା ଗରମ ଗରମ ଧୂଆଁ ଆସି ମୁହଁରେ ମାରୁଛି। ଇଣ୍ଡିକେଟର ନାହିଁ, କିଛି ନାହିଁ। ଭଗବାନ, ମାନେ ହାତଟା ହେଲା ବସ୍ ବାଲାଙ୍କ ଇଣ୍ଡିକେଟର। ଆରେ, ଇଣ୍ଡିକେଟରଟା ତ ଦିଅ, କୁଆଡ଼େ ଯିବ, ଏପଟେ କି ସେପଟେ? ଆଉ ଏଇ ରାସ୍ତାରେ କେବେ ବି ଓଭରଟେକ୍ କରିବାକୁ ଟ୍ରାଏ କରିବନି। ଏଇ ରାସ୍ତା ଗୋଟେ ଭାରି ଡେଞ୍ଜର ରାସ୍ତାଟେ। ସେଇପଟୁ ଏତେ ପତଳା ରାସ୍ତା, ସେପଟୁ ସବୁବେଳେ କିଏ ନା କିଏ ଗୋଟେ ଆସୁଥିବ। ପୁରା କ୍ଲିଅର ରୋଡ଼ ହେଲା ପରେ ଦେଖିକି ଯିବ। ଦେଖିକି, ମୁଁ ଅଲରେଡ଼ି ଦେଖିଛି ଏଇ ରାସ୍ତାରେ ଥରେ ଗୋଟେ ପୁରା ଲାଇଭ୍ ଆକ୍ସିଡେଣ୍ଟ ମୋ ଆଖି ସାମ୍ନାରେ। ଏଇ ରାସ୍ତାରେ ସବୁବେଳେ ଟିକେ ଦେଖିକି। ଗାଈ ମାନେ ଆଉ ଗୋଟେ ଡେଞ୍ଜର ରାସ୍ତାରେ ସିଧା ପଳେଇ ଆସିବେ ତମରି ସାମ୍ନାକୁ। ପୁରା ବ୍ରେକ୍ ଉପରେ ହାତ ରଖିବାର ଅଛି। ଗାଈ ଆଉ କୁକୁର ଏଇ ଦୁଇ ଜଣ ଟୋଟାଲ ଡେଞ୍ଜର ରାସ୍ତା। ଦେଖ, ରାସ୍ତାରେ ଆଉ ଜଣେ, ତମେ ବ୍ରେକ୍ ମାରିବାକୁ ବାଧ୍ୟ। ହଁ, ସो ଫାଇନାଲି ପହଞ୍ଚିଗଲୁ ଶ୍ରୀ ଶ୍ରୀ ୟୁନିଭର୍ସିଟି। ଗୋଟେ ବଢ଼ିଆ ରାସ୍ତାଟେ। ସେ ଲାଷ୍ଟ ଯେଉଁ ବୁଲେଟ୍ ବାଲା ଭିଡ଼ିଓରେ ସବୁ ପଚାରିଥିଲେ, ଭାଇ ଏଇଟା କେଉଁ ଜାଗା, କେଉଁ ଜାଗା? ଯେଉଁମାନେ ଜାଣିନାହାନ୍ତି, ଧିକ୍, ତମେ ଏଇ ଜାଗା ଯାଇ ଜାଣିନ, କେଉଁ ଜାଗା ଜାଣିଛ? ମୁଁ ନିଜେ ବି ଜାଣିନଥିଲି। ଏଇଟା ଗୋଟେ ମସ୍ତ ଜାଗାଟେ, ପୁରା ଖଟି ପାଇଁ ମସ୍ତ ହେଇଛି। ସନ୍ଧ୍ୟା ତ ବୋଧେ ଏଇଟା ପୁରା ଭିଡ଼ ହେଇଯାଉଥିବ। ପୁରା ସୁନସାନ ରାସ୍ତା, ବଢ଼ିଆ। ଆଉ ଏଇ ରାସ୍ତାର ଏଣ୍ଡରେ କାଳେ ଗୋଟେ ହେଲିପ୍ୟାଡ଼୍ଟେ ଅଛି। ସମସ୍ତେ କହିଲେ କି ଭାଇ, ସେ ହେଲିପ୍ୟାଡ଼୍ ପାଖକୁ ଆସିବ, ଦେଖିବ, ସେଠି ମାନେ ପୁରା ଖୋଲା ଅଛି, ଆଲାଉ ବି ଅଛି। ଜଣା ନାହିଁ। ଏବେ ଦେଖୁନ କେତେ କୁକୁର ଏଇଠି ରାସ୍ତାରେ। ଏଇଠୁ ଷ୍ଟାର୍ଟ ହେଲା ମେନ୍ ଜାଗାଟେ। ଓହୋ, କି ଭ୍ୟୁ! ପୁରା ସାଇଡ଼୍ରେ ବିଲ। ଠିକ୍ ଆଳୁ ପରଟା ଦୋକାନ ପାଖରେ କି କେଉଁଠି ଏକ୍ଜାକ୍ଟଲି ଅଛି ହେଲିପ୍ୟାଡ଼୍? ଏଇଠି ତ ଖାଲି ମୋତେ ବ୍ରିଜ୍ ଦେଖାହେଉଛି, ପଛରେ କଲେଜ ଗଲା, ଏପଟେ ବିଲ। ହେଲିପ୍ୟାଡ଼୍ କେଉଁଠୁ ଆସିଲା? ହେଲି ଷ୍ଟ୍ରିପ୍ କାଳେ, ପ୍ୟାଡ଼୍ ବି ନୁହେଁ, ଷ୍ଟ୍ରିପ୍। ଫଲ୍ସ ହେଇଗଲା। ଆଉ ଏତେ ଦୂର ଚଲେଇକି ଆଇଲେ, ଦେଖିଲା ବେଳକୁ ନୋ ଆଳୁ ପରଟା ଟୁଡେ। ଗଲା ଟାଇମ୍ ଲସ୍। ଏଇଟା ହିଁ ଦିନ ସାରା ମନେ ପଡ଼ିବ। ସକାଳୁ ସକାଳୁ ଉଠି ରେଡ଼ି ହେଇ ଟାଇମ୍ ଲସ୍ କରି ଗାଡ଼ି ଚଲେଇ ଭିଡ଼ିଓ ଫିଡ଼ିଓ ବନେଇ କ'ଣ ନା ଲାଷ୍ଟରେ ଆଳୁ ପରଟା ମିଳିବ। ଗଲା, ଆଳୁ ପରଟା ନା କଦଳୀ ମିଳିବ। ଲାଷ୍ଟରେ ଫଳ ଖାଇକି ଚା ପିଇକି ଯିବା। କ'ଣ ଗୋଟେ ଭଲ ଲ କଲେଜଟେ ଗୋଟେ ଖୋଲିଛି, ନ୍ୟାସନାଲ୍ ଲ କଲେଜ। ରାସ୍ତା ବାକି ଏପଟେ ତ ବଢ଼ିଆ ହେଇଛି, କେବେ ବି ଦେଖିନଥିଲି। ସିଧା ପଳେଇଥିଲେ ଆମେ କଟକ ବି ପଳେଇଥାନ୍ତେ ଯେ ଦହିବରା ବି ମୁଁ ବୋଧେ ବର୍ଷେ ଖଣ୍ଡେ ହେଲାଣି ଖାଇନି। ଗୋଟେ ଦହିବରା ଖାଇ ଦେଇଥିଲେ ବି ହେଇଥାନ୍ତା। ବାକି ଯେଉଁ ରେଟ୍ରେ ଥଣ୍ଡା ଜ୍ୱର ହେଇଛି, ଆଉ ସେ ଖରାପ ଜିନିଷ ଖାଇଲା ମାନେ ଦିମାଗ ଆହୁରି ବୁଲିଯିବ, ପୁରା କାମ ବନ୍ଦ ହେଇଯିବ। ସେ ପାଇଁ ଲାଷ୍ଟ ଗୋଟେ ଚା ହିଁ ପିଇଦେବା, ସେ ଖରାପ ଜିନିଷ କିଛି ଖାଇ ହେବନି। ଦହିବରାଟାକୁ ଆମେ ରଖିଦେବା କଟକ ମିଟଅପ୍ ପାଇଁ। ଫାଷ୍ଟ ଭୁବନେଶ୍ୱର ମିଟଅପ୍ଟା ହେବ, ତାପରେ ଯାଇ କଟକ ମିଟଅପ୍ଟା ହେବ। ଭୁବନେଶ୍ୱର ମିଟଅପ୍ର ଡିଟେଲ୍ସଟା ଜଲ୍ଦି ଆସିବ ଗୋଟେ ଭିଡ଼ିଓରେ। ଆଉ କଟକର ଯେଉଁଟା, ସେଇଟାର ତ ଅଲରେଡ଼ି ପ୍ଲାନ୍ ହେଇଯାଇଛି। ସେଇଟାକୁ ଆମେ ସେଇ ଷ୍ଟାଡ଼ିୟମ୍ ସାମ୍ନାରେ ଗୋଟେ ଭଲ ଦହିବରା ଦୋକାନ ଅଛି, ସେଠି ଜାଗା ବି ଭଲ ଅଛି। ମୁଁ ବାଇକ୍ରେ ଆସିଯିବି, ଯାହାକୁ ଆସିବାର ଥିବ ସେଇଠିକି ଆସିଯିବ। ତା ଡିଟେଲ୍ସ ଆଉ ଗୋଟେ ଭିଡ଼ିଓରେ କେବେ ଗୋଟେ ମୁଁ କହିବି। ଫାଷ୍ଟ କଲା ବାକି ଭୁବନେଶ୍ୱର ଆସିବାକୁ ପଡ଼ିବ, ନହେଲେ ଭୁବନେଶ୍ୱର ପିଲା ବାଡ଼େଇବେ, କହିବେ ଭୁବନେଶ୍ୱରରେ ଭାଇ ରହି କ'ଣ କଟକ ଆଗେ ମିଟଅପ୍ ହେବ? ନା ନା, ହେଇପାରିବନି, ଆଗେ ଭୁବନେଶ୍ୱର ହେବ। ଓକେ, ଏରେ ଏ ବଡ଼ କଲେଜରେ ଏଣ୍ଟ୍ରାନ୍ସ ନ୍ୟାସନାଲ୍ର ଏଲ୍ କୁଆଡ଼େ ଗଲା? ନ୍ୟାସନାଲ ଲ ୟୁନିଭର୍ସିଟି ଓଡ଼ିଶା। ହଉ, ଦେଖ, ସେପଟ ରାସ୍ତା ଦିଆ ହେଇଛି, ବାକି ଭାଇନା ଏଇପଟେ ଆସୁଛନ୍ତି ଆଖି ପାଖି ମଳିକି ପୁରା। ଏମିତିରେ ଆକ୍ସିଡେଣ୍ଟ ହେବନି ଆଉ କ'ଣ ହେବ? ଏ ଆଉ ଜଣେ। ଆରେ କ'ଣ ଏ ହମ୍ପସରେ କାହିଁକି ମାନେ ଲାଇନର୍ କାହିଁ ଦିଅନ୍ତିନି କେଜାଣି, କିଛି ଜଣା ହିଁ ପଡ଼ୁନି କେଉଁଠି ଆସିଯିବ ହମ୍ପ ସାଙ୍ଗେ ସାଙ୍ଗେ। ଏଇ ଆଉ ଗୋଟେ। ସୋ ଆଳୁ ପରଟାଟା ତ ହେଲାନି, ବାକି ଭଲ ଗୋଟେ ରାଇଡ଼୍ଟେ ହେଇଗଲା ସକାଳୁ ସକାଳୁ। ତଣ୍ଟି ପୁରା ଦରଜ ହେଇଯାଇଥିଲା, ଗୋଟେ ରାଇଡ଼୍ଟା କରିକି ଟିକେ ଆରାମ ଲାଗିଲା। ତ ଏବେ ଆମେ ବାହାରି ଯିବୁ। ଆଜି ଗୋଟେ ଲମ୍ବା ଭିଡ଼ିଓ ଗୋଟେ ଅଛି, ସେଇଟା ଅଛି ଆମର ଲ୍ୟାଣ୍ଡ ରୋଭର ଇଭକ୍ 2020ର ଡିଟେଲ୍ ରିଭ୍ୟୁ ଗୋଟେ। ତାର ଯାହା ମଜା ପାର୍ଟଟା ସେଇଟାକୁ ଓଡ଼ିଆ ଚ୍ୟାନେଲ୍ରେ ଆସିବ। ଆଉ ଇଂଲିଶ ଚ୍ୟାନେଲ୍ରେ ତାର ମେନ୍ ଲମ୍ବା ଭିଡ଼ିଓଟା ଯିବ, ଆଉ ତାର ଛୋଟ ଆଉ ଗୋଟେ ଭିଡ଼ିଓଟା ଗୋଟେ ଓଡ଼ିଆ ଚ୍ୟାନେଲ୍ ପାଇଁ ଦେଖିବା କରିଦେବା। ସୋ ଆଜି ପାଇଁ ସରିଲା ଏତିକି। ଜ୍ୱରଟା ଆଟଲିଷ୍ଟ ଠିକ୍ କରିବାକୁ ପଡ଼ିବ, ତାପରେ ସବୁ ନୂଆ ଭିଡ଼ିଓର ବହୁତ ସାରା ପ୍ଲାନ୍ ଅଛି।
ବାକି ତଣ୍ଟିଟା ଠିକ୍ ନଥିଲେ କରିବାକୁ ଇଚ୍ଛା ହେଉନି ଜମା, ବେକାର ଲାଗୁଛି। ହଉ ଯିବା, ଟାଇମ୍ ହେଇଗଲାଣି।